ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ସଂକ୍ରମିତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ବାଲେଶ୍ୱର। ପଜିଟିଭ୍ ହାର ହେଲା 7.97। 24 ଘଣ୍ଟାରେ 43 ଜଣଙ୍କ ମୃତ୍ୟୁ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ମୃତ୍ୟୁ। ରାଜ୍ୟରେ ଥିଲେ ସୂଚନା କମିଶନର। ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ବ୍ୟାପକ ପରିବର୍ତ୍ତନ। ପ୍ରାକ୍ ମୌସୁମୀ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। ସାମ୍ନାକୁ ଆସିଲା କଳାହାଣ୍ଡି ଜୟପାଟଣା ବ୍ଲକ ବିମଳା ମଣ୍ଡିର ଅବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ ବସ୍ତା ଧାନ। ଆସିଲା ମୌସୁମୀ, 48 ଘଣ୍ଟାରେ ପୁରା ରାଜ୍ୟରେ ହେବ ସକ୍ରିୟ। ଆଜି ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଚେତାବନୀ। ଏବଂ ଟିକାକରଣ ନେଇ ବାବା ରାମଦେବଙ୍କର ବଦଳିଲା ମନ। ଏବେ ନେବେ କରୋନା ଟିକା। ଡାକ୍ତରଙ୍କୁ କହିଲେ ଦେବଦୂତ। ଏଲୋପାଥି ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଚର୍ଚ୍ଚାରେ।